ହୋଇଛି ବୌଦ୍ଧ ମହୋତ୍ସବ। ବୌଦ୍ଧ ଜିଲ୍ଲାର ୩୦ତମ ସ୍ଵନକ୍ଷେତ୍ର ଦିବସ ଅବସରରେ କଚେରୀ ପଡ଼ିଆଠାରେ ପଲ୍ଲୀଶ୍ରୀ ମେଳା ଓ ରାଜ୍ୟସ୍ତରୀୟ ବୟନିକା ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ପ୍ରଥମ ସନ୍ଧ୍ୟାରେ ଆସାମର ବିହୁ ସାଙ୍ଗକୁ ସମ୍ବଲପୁରୀ ନୃତ୍ୟରେ ଝୁମିଥିଲେ ଦର୍ଶକ।
ବୌଦ୍ଧ ଜିଲ୍ଲା ପାଳୁଛି ୩୦ତମ ସ୍ଵନକ୍ଷେତ୍ର ଦିବସ। ଏହି ଅବସରରେ ବୌଦ୍ଧ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଓ ରାଜ୍ୟସ୍ତରୀୟ ବୟନିକା ହସ୍ତତନ୍ତ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବ କଳା ଓ ସଂସ୍କୃତିର ମହାମିଳନ ଫଳରେ ଆଞ୍ଚଳିକ କଳାକାର ନିଜର କଳାକୁ ପ୍ରଦର୍ଶନ କରୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ କଳାକୁ ଅନୁସରଣ କରିବା ସହ ଜିଲ୍ଲା ଜିଲ୍ଲା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ଏହି ମହୋତ୍ସବ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ବୌଦ୍ଧ ଜିଲ୍ଲା ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳା ଏବଂ ଆମର ବୟନିକାର ଯେଉଁ ହସ୍ତତନ୍ତ୍ର ମେଳା ମିଳିତ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ବହୁତ ସରସ ସୁନ୍ଦର ହେଇଛି। ସର୍ବପ୍ରଥମେ ଏହାର ଆୟୋଜକ ବିଶେଷ ଭାବରେ ଓରମାସର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ଏଥିସହିତ ଆମର ସାଧାରଣ ଜନତା ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କୁ ଏବଂ ବୟନିକାର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଯେହେତୁ ଏଇଟା ଯୁବକ ଅବସ୍ଥା, ଏଇ ଜିଲ୍ଲା ଆହୁରି ଆପଣମାନେ ବିଶ୍ଳେଷଣ କରନ୍ତୁ ଏବଂ କସରତ କରନ୍ତୁ, କ'ଣ ଥିଲା ଆଉ କ'ଣ ହେବାକୁ ଯାଉଛି। ସେଥିପାଇଁ ସମସ୍ତେ ଏକତା ରଖି ଆମେ ସବୁ କାର୍ଯ୍ୟକୁ ସମାଧାନ କରିବାକୁ ଯିବା ଏବଂ ଜିଲ୍ଲାର ମୌଳିକ ଅଧିକାର ଆମେ ହାସଲ କରିବା। ସମସ୍ତେ ସେଥିପାଇଁ ଏକତା କରିବା।
ଆମର ବୌଦ୍ଧ ଜିଲ୍ଲା 30 ବର୍ଷରେ ପଦାର୍ପଣ କରିଛି। ସେହି ଅବସରରେ ମୁଁ ଏତିକି କହିବି, ଏଇ 30 ବର୍ଷ ଭିତରେ ବୌଦ୍ଧ ଜିଲ୍ଲାର ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। ସ୍ୱାସ୍ଥ୍ୟ, ରାସ୍ତାଘାଟ, ଶିକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ବୌଦ୍ଧ ଜିଲ୍ଲା ଉନ୍ନତିର ସୋପାନରେ ଆଗେଇ ଚାଲିଛି। ମୁଁ ଆଶା କରୁଛି ଏ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଏଇଟା କଣ୍ଟିନ୍ୟୁ କରିବ।
ଏହି ମହୋତ୍ସବରେ ରାଜ୍ୟ ବୟନିକା ପକ୍ଷରୁ ହସ୍ତତନ୍ତ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଛି। ଏହି ପ୍ରଦର୍ଶନୀରେ ୬୦ଟି ପ୍ରାଥମିକ ସମବାୟ ସମିତି ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ ୪୦ଟି ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା, ବାହାର ରାଜ୍ୟରୁ ୨୦ଟି ସମିତି, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, କର୍ଣ୍ଣାଟକ ଓ ହରିୟାଣା ହସ୍ତତନ୍ତ ସଂସ୍ଥା ଯୋଗ ଦେଇଛନ୍ତି। ସେହିଭଳି ସ୍ୱୟଂ ସହାୟକ ଦଳର ବିଭିନ୍ନ ସାମଗ୍ରୀ ୪୫ଟି ଷ୍ଟଲରେ ରହିଥିବା ବେଳେ ସରକାରୀ ଷ୍ଟଲ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ପ୍ରଥମ ସନ୍ଧ୍ୟାରେ ଫୁଲବାଣୀ ନଟରାଜ କଳା ପରିଷଦର ଓଡ଼ିଶୀ, ଆସାମର ବିହୁ, ବ୍ରହ୍ମପୁର ରେସିଡେନ୍ସିଆଲ ଗ୍ରୁପର ତ୍ରିରଙ୍ଗା ଏବଂ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ମୁଁ ପ୍ରଥମେ ଏଠିକାର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ଏତେ ସୁନ୍ଦର ବୌଦ୍ଧ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଆୟୋଜନ କରୁଛନ୍ତି ଏବଂ ଆମର ସୌଭାଗ୍ୟ ଯେ ଆମକୁ ସୁଯୋଗ ଦେଉଛନ୍ତି। ଆମେ ଆଗରୁ ମଧ୍ୟ ବହୁତ ଥର ଆସିଛୁ ଏବଂ ଏଇଥର ମଧ୍ୟ ଆମକୁ ଏହି ସୁଯୋଗ ମିଳିଛି।
इधर पे हम लोग बिहू परफॉर्मेंस दिखाने के लिए आया है। उधर असम में हम लोग का इसको बोहाग बिहू बोलता है। इधर आके हम लोगों को बहुत अच्छा लगा। पहली बार आई हूँ, बहुत अच्छा लगा इधर आके।
ତେବେ ଆଜି ମହାରାଷ୍ଟ୍ରର ଲବଣୀ ନୃତ୍ୟ ସାଙ୍ଗକୁ ପଦ୍ମିନୀ ଦୋରାଙ୍କ ସମ୍ବଲପୁରୀ ପରିବେଷଣ ହେବ। ଏହି ମହୋତ୍ସବ ୬ ତାରିଖ ପର୍ଯ୍ୟନ୍ତ ଚାଲିବ। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।